ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ବଡ଼ଦାଣ୍ଡର 22ଟି ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ଗ୍ରହଣ କରାଯିବ ବୋଲି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପରେ ରଥଯାତ୍ରା ସୁପରିଚାଳନା କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଏନେଇ ପୋଲିସ ପ୍ରଶାସନ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାରୁ ପୋଲିସ ପ୍ରଶାସନ ସବୁ ଦିଗକୁ ନେଇ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଆଜି ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ତିନି ଜୋନ୍ର ଆଇଜିଙ୍କ ସହ ବରିଷ୍ଠ ପୋଲିସ ପଦାଧିକାରୀମାନେ ଯୋଗଦେଇ ଏ ସମସ୍ତ ଦିଗ ଉପରେ ଆଲୋଚନା କରିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ଭିତରେ ଓ ବାହାରେ, ଗୁଣ୍ଡିଚା ମନ୍ଦିର ଭିତର ଓ ବାହାର, ତିନି ରଥର ଭିତର ଓ ବାହାର କର୍ଡନ, ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ସାହି ଓ ଗଳିକନ୍ଦି, ଜନଗହଳି ନିୟନ୍ତ୍ରଣ, ରଥଟଣା, ଭିଆଇପିଙ୍କ ସୁରକ୍ଷା ଓ ଦର୍ଶନ ନେଇ ଆଲୋଚନା ହୋଇଛି।
ପୂର୍ଣ୍ଣିମା ଶାନ୍ତି और ଶୃଙ୍ଖଳା ସହିତ मतलब ସମ୍ପୂର୍ଣ୍ଣ ହେଲା। ସେଥିପାଇଁ ମୁଁ ପ୍ରଥମ ଆମର ପୁରୀର ସମସ୍ତ ବାସୀ और ଜଗନ୍ନାଥ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ଲସ୍ ଆମର ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରେଞ୍ଜ, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରୁ ସେ ପୁରା ଆରେଞ୍ଜମେଣ୍ଟ କରାଯାଇଥିଲା और ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ପ୍ରକାର ହେଲା। ଏବେ ଯେଉଁ ଆମର ରଥଯାତ୍ରା 1 ତାରିଖକୁ ହେବାକୁ ଯାଉଛି और ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସବୁ ରୀତିନୀତି ହେବ, ତା ପାଇଁ ଆମର ଗୋଟେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟର ଆଜି ବିବେଚନା କରାଗଲା। ସେ ରିଭ୍ୟୁରେ ଆମର ଯେଉଁ ସିନିୟର ସୁପରଭାଇଜର ଅଫିସର ଯେଉଁମାନେ ରଥଯାତ୍ରାରେ ଡ୍ୟୁଟି କରିବେ, ଆମର ତିନି ଜଣ IG, IG operation, IG headquarter और ଆମର ଆଇଜି ସଦର୍ନ ରେଞ୍ଜ ବ୍ରହ୍ମପୁର और ତିନି ଜଣ ଡିଆଇଜି, ଆମର ଡିଆଇଜି ଏସ୍ଆଇଡବ୍ଲ୍ୟୁ, ଡିଆଇଜି ଏସ୍ଟିଏଫ୍ और ଆମର ଡିଆଇଜି ଆଡ଼ିସନାଲ ସିପି ଭୁବନେଶ୍ୱର, ସେ ଛୁଟିରେ ଥିଲେ ତ ଆଜି ଆସିପାରୁନଥିଲେ। ତ ସମସ୍ତ ଅଫିସର ମାନେ ସାଙ୍ଗେ ଯେଉଁ ପୁରୀ ରଥଯାତ୍ରାର ଯେଉଁ ପୁଲିସ ଆରେଞ୍ଜମେଣ୍ଟ କରାଯିବ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆମେ ଏନସିଓର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ। ପ୍ଲସ୍ ଭକ୍ତମାନଙ୍କୁ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ, କେମିତି ଭକ୍ତମାନେ ସୁବିଧା ସହିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଯେମିତିକି ଦେବସ୍ନାନ ପୂର୍ଣ୍ଣିମାରେ କରିପାରିବେ।
ସାର୍, କେତେ?